ଗ୍ରୀଷ୍ମରେ ପାଣି ପାଇଁ ହାହାକାର। ବେଲଗାଁରେ ବସୁଧା ଯୋଜନା ଫେଲ୍। ଠିକାଦାରଙ୍କ ପାଇଁ ଅନ୍ନଭଣ୍ଡାର ସାଜିଛି ବସୁଧା ଯୋଜନା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ବୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ବେଲଗାଁ ଗ୍ରାମବାସୀ। ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ସରକାରଙ୍କ ମହତ୍ତ୍ୱପୂର୍ଣ୍ଣ ବସୁଧା ଯୋଜନା ଏଠାରେ ନାମକୁ ମାତ୍ର ଥିବାବେଳେ ଏହା ଗ୍ରାମବାସୀଙ୍କ ପାଇଁ କାଳ ସାଜିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହି ଯୋଜନା କେବଳ ଠିକାଦାର ଓ କିଛି ବିଭାଗୀୟ ବାବୁଙ୍କ ପାଇଁ ଅନ୍ନଭଣ୍ଡାର ପାଲଟିଥିବା ଚର୍ଚ୍ଚା ଜୋର ଧରିଛି। ଗ୍ରାମରେ ବସୁଧା ଯୋଜନାରେ ନିର୍ମିତ ପାଣି ଟାଙ୍କି ଆଜି କାର୍ଯ୍ୟକ୍ଷମ ନ ହୋଇ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି। ଟାଙ୍କିର ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ଏହା ବ୍ୟବହାର ଯୋଗ୍ୟ ହୋଇପାରିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତୀବ୍ର ଖରାରେ ପାଣି ପାଇଁ ଲୋକେ ହାହାକାର କରୁଥିବା ବେଳେ ଟାଙ୍କିର ଭଙ୍ଗା ଅବସ୍ଥା ସରକାରୀ ବ୍ୟବସ୍ଥାକୁ ପ୍ରଶ୍ନର ଘେରରେ ଆଣିଛି। ଅନ୍ୟପଟେ ହାତୀ ଭଳି ଉଭା ହୋଇଥିବା ଓଭରହେଡ୍ ଟାଙ୍କିକୁ ନେଇ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ବାଃ ବାଃ ନେଉଥିବା ବେଳେ ଗ୍ରାମବାସୀ କହୁଛନ୍ତି, ହାତୀ ଭଳି ଉଭା ହୋଇଥିବା ଟାଙ୍କି ଲୋକଙ୍କୁ ବୁନ୍ଦାଏ ପାଣି ଯୋଗାଇ ପାରୁନଥିବା ବସୁଧା ଯୋଜନାର ଅର୍ଥ କ'ଣ? ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ପ୍ରଶାସନର ତତ୍ପରତା ଅଭାବ ଓ ବିଭାଗୀୟ ଅବହେଳା ଯୋଗୁଁ ବର୍ଷ ବର୍ଷ ଧରି ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଲୋକଙ୍କ ସରକାର ବୋଲାଉଥିବା ସରକାର ଲୋକଙ୍କ ପାଇଁ ଯୋଜନା କରୁଛି କି ଠିକାଦାରଙ୍କୁ ପୋଷିବା ପାଇଁ ଯୋଜନା କରୁଛି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ସାଧାରଣ ଜନତାଙ୍କ ନିକଟରେ ଦରମା ପାଉଥିବା କିଛି ବାବୁ ଠିକାଦାରଙ୍କ ସହ ସଲା ସୁତୁରା କରି ନିମ୍ନମାନର କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି। ଏହା ପଛରେ ଉଭୟଙ୍କ ମଧ୍ୟରେ ପରସ୍ପର ସହଯୋଗରେ ମାଲେ ମାଲ ହେବାର ଯୋଜନା ଲୁଚିଥିବା ଗ୍ରାମବାସୀଙ୍କ ସନ୍ଦେହକୁ ଆହୁରି ଗଭୀର କରିଛି। ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ନାମରେ ବାରମ୍ବାର ଅଭିଯୋଗ ଆସୁଥିଲେ ମଧ୍ୟ ପ୍ରଶାସନ ନୀରବ ରହିଥିବା ଅଭିଯୋଗ ହେଉଛି। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ ପରିସ୍ଥିତିକୁ ଏଡ଼ାଇ ଯାଇଥିବା ଭଳି ଉତ୍ତର ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଗ୍ରୀଷ୍ମରେ ପାଣି ପାଇଁ ଲୋକେ ଯେତେବେଳେ ହାହାକାର କରୁଛନ୍ତି, ସେତେବେଳେ ଦାୟୀ ଅଧିକାରୀ ଓ ପ୍ରଶାସନ କେବେ ନିଦରୁ ଜାଗିବେ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।